ଭୁବନେଶ୍ୱର ଠାରୁ ପ୍ରାୟ 15 କିମି ଦୂରରେ ରହିଛି ହରିରାଜପୁର ଗ୍ରାମ, ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ହରିରାଜପୁର ପଞ୍ଚୁଦୋଳ ବିଷୟରେ ଅଳ୍ପ ବହୁତ ଜାଣିଥିବେ। ଏହା ଓଡ଼ିଶା ପ୍ରସିଦ୍ଧ ମେଳଣ। ଏହି ମେଳଣର ମୁଖ୍ୟ ଦେବତା ପ୍ରଭୁ ପଶ୍ଚିମାଶମ୍ଭୁ ସୋମନାଥଙ୍କ ମହିମା ଆଶ୍ଚର୍ଯ୍ୟଜନକ। ଏହି ପ୍ରଭୁଙ୍କର ରହିଛି ଏକ ପୋଖରୀ, ଯାହାର ରଙ୍ଗ ନୀଳ। ବିଶ୍ୱାସ ଅଛି, ଏହି ପୋଖରୀରେ ଗାଧୋଇଲେ ଅସାଧ୍ୟ ରୋଗ ମଧ୍ୟ ଭଲ ହୁଏ। ଯଦି ଆପଣଙ୍କର ବହୁତ ଦିନର ଜ୍ୱର ଲାଗି ରହିଥାଏ, କୌଣସି ଔଷଧ କାମ କରୁନଥାଏ, ଆପଣ ପ୍ରଭୁ ସୋମନାଥଙ୍କ ମନ୍ଦିରକୁ ଆସି ସେହି ନୀଳ ପୋଖରୀରେ ବୁଡ଼ ପକାଇ ସୋମନାଥଙ୍କୁ ଦର୍ଶନ କଲେ ଜ୍ୱର ଆପେ ଆପେ ଭଲ ହୋଇଯାଏ। ହଁ ଆଜ୍ଞା, ଏଥିରେ କିଛି ନିୟମ ମଧ୍ୟ ଅଛି। ଆପଣ ପିନ୍ଧିଥିବା ବସ୍ତ୍ର ବୁଡ଼ ପକାଇ ସାରିବା ପରେ ପକାଇ ନୂତନ ବସ୍ତ୍ର ପରିଧାନ କରି ପ୍ରଭୁ ସୋମନାଥଙ୍କୁ ଦର୍ଶନ କଲେ ଦେହ ଭଲ ହୋଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ନିକଟରେ ଏକ କ୍ୟାନ୍ସର ରୋଗୀ, ଯାହାକୁ ଡାକ୍ତର ଫେରାଇ ଦେବା ପରେ ସେ ଶରଣ ନେଇଥିଲେ ପ୍ରଭୁ ପଶ୍ଚିମାଶମ୍ଭୁଙ୍କ ନିକଟରେ। ଶୁଣା ହେଉଛି, ସେ ସବୁଦିନ ସେ ନୀଳ ପୋଖରୀରେ ବୁଡ଼ ପକାଉଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ଅଛନ୍ତି। ପ୍ରଭୁଙ୍କର ଅନେକ ମହିମା ରହିଛି। କିପରି ପ୍ରଭୁ ଏଠି ସ୍ଥାପନ ହେଲେ, ସେ ବିଷୟରେ ଅନ୍ୟ ଏକ ଭିଡ଼ିଓରେ ଜାଣିବା।
ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ।